ଏଥୁ ଅନ୍ତେ ବରାଙ୍ଗନେ ଶୁଣ ରାନରସ। ବଶିଷ୍ଠାଦି ଋଷ୍ୟଶୃଙ୍ଗ ପାଶେ ପରବେଶ। ଦଶରଥଙ୍କର ପୁତ୍ର ନଥିବାର ଜାଣି, ବଶିଷ୍ଠ ଋଷ୍ୟଶୃଙ୍ଗଙ୍କ ପାଖରେ ବଖାଣି। ପୁତ୍ରଦାନ କରିବା ବିଚାର ମୁନିବର, ହୋମକୁଣ୍ଡେ ଅତି ଯତ୍ନେ ସ୍ଥାପି ବୈଶ୍ୱାନର। ଅତି ଊର୍ଦ୍ଧ୍ୱେ ଦ୍ରୁମାବଳୀ ଆକାଶେ ଉଠିଲେ, ଦେବଋଷି ବ୍ରହ୍ମଋଷି ସେଠାରେ ମିଳିଲେ। ଅଗ୍ନିକୁଣ୍ଡ ମଧ୍ୟେ ଦୃଶ୍ୟ ହେଲେ ଭଗବାନ, ଚତୁର୍ଦ୍ଧା ମୂରତି ଶଙ୍ଖ ଚକ୍ର ଗଦା ପଦ୍ମ। ମନ୍ଦହାସେ ମୁଖେ କରି ଅସ୍ତୁ କହି ବାଣୀ, ଚାରି ଚରୁ ସ୍ୱରୂପ ହୋଇଲେ ଚକ୍ରପାଣି। ଅଞ୍ଜଳି କରନ୍ତେ କର ମୁନି ଋଷ୍ୟଶୃଙ୍ଗ, ବ୍ରହ୍ମାଣ୍ଡ ଠାକୁର ଋଷି କରେ ହେଲେ ବେଗ। ଦଶରଥ କରେ ଦେଲେ ମୁନିଙ୍କର ଶ୍ରେଷ୍ଠ, ସମସ୍ତ ରାଣୀ ପାଇବେ କରି ସମବାଣ୍ଟ। 750 ଅଟେ ଦଶରଥ ରାଣୀ, ବ୍ରତ କରି ନାହାନ୍ତି ଯେ ନୃପ ଏହା ଜାଣି। କୌଶଲ୍ୟା କୈକେୟୀ ସୁମିତ୍ରା ଏ ତିନି, ବ୍ରତ କରିବାରେ ନୃପେ କୌଶଲ୍ୟା ବଖାଣି। ହେଜି ନ ପାରି ରାଜନ ବେନି ଭାଗ କଲେ, କୌଶଲ୍ୟା କୈକେୟୀ ହସ୍ତରେ ସେ ଦେଲେ। କୌଶଲ୍ୟା ବୋଇଲେ ହେ ସତ୍ୟସନ୍ଧ ରାଜ, ସୁମିତ୍ରା କରିଛି ବ୍ରତ ନ ପାରିଲ ହେଜ। ଦୁଇ ରାଣୀ ସୁମିତ୍ରାଙ୍କୁ ଭାଗେ ଭାଗେ ଦେଲେ, ତିନି ରାଣୀ ଚରୁ ଧରି ଗର୍ଭକୁ କ୍ଷେପିଲେ। 747 ରାଣୀ କର୍ମହୀନ, ବସନ୍ତ ଲାଖରେ ବାଂଶ ନୁହଇ ଚନ୍ଦନ। କୋଟି କୋଟି ବ୍ରହ୍ମାଣ୍ଡ ଯା ଉଦରରେ ପୂରି, ସେ ପୁଣି ଗର୍ଭେ ରହିଲେ ଶୁଣ ଶାକମ୍ଭରୀ। ସ୍ୱାତୀ ଜଳ ଭକି ଶୁକ୍ତି ଯେନେ ଧରେ ମୋତି, ସଂଶୟ ଛେଦିଣ କୁହ ବୋଇଲେ ପାର୍ବତୀ। କାହାନ୍ତି ଶଙ୍କର ଶୁଣ ଶୁଣ ଗୋସାମଣି, ବିଶ୍ୱଗର୍ଭ ଭିତରେ ଅଛନ୍ତି ସେହି ରାଣୀ। ଜଳଗର୍ଭେ ଶାମୁକା ଯେ ଥାଇ ସ୍ୱାତୀ ପାଣି, ଭକ୍ଷିଣ ମୁକୁତା ଜାତ କରିବ କାରେଣୀ। ଏଥୁ ଅନ୍ତେ ଆନରସ ଶୁଣ ଗିରିସୁତା, ବିଭାଣ୍ଡକ ପୁତ୍ର ଗଲେ ଘେନି ନିଜ କାନ୍ତା। କର୍କାରୁ ପୁଷ୍ପରସରେ ମାତିଣ ଭ୍ରମର, ପଦ୍ମ ମକରନ୍ଦ ପାନେ କର ତାକୁ ଦୂର। ସେହିପରି ଶାନ୍ତାକୁ ଲଭିଣ ଋଷି ତୋଷ, କବି ଆଦି ବର୍ଣ୍ଣି ନ ପାରିଲେ ଶୋଭାଲେଶ। ଅଯୋଧ୍ୟା ନଗ୍ର ଭଣ୍ଡାର ତୁଚ୍ଛା କରିଦେଲେ, ଅତି ସମ୍ଭବରେ ଚତୁରଙ୍ଗ ପାତ୍ର ଗଲେ। ନିଜ ମନ୍ଦିରେ ଯାଇଣ ହେଲେ ପରବେଶ, ଅନଙ୍ଗ ନରେନ୍ଦ୍ର କହେ ବିଭାଣ୍ଡକ ତୋଷ।